ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା SSB, ଯାହାକି ଆମେ କହୁଛେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣଙ୍କର ଭେକେନ୍ସି ଆସିଯାଇଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 555 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ଭେକେନ୍ସି ରହୁଛି, ଏକ ବିଗ୍ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଦେଖିବା କି କ'ଣ ସବୁ ସବଜେକ୍ଟ ପାଇଁ, ମାନେ କେଉଁ ସବୁ ସବଜେକ୍ଟ ପାଇଁ କେତେ ପୋଷ୍ଟର ଭେକେନ୍ସି ରହୁଛି। ସାଲେରୀ ଦେଖନ୍ତୁ, 44,900 ଆପଣଙ୍କର ମିନିମମ୍ ସାଲେରୀ ରହିବ। ଏବଂ ଆସନ୍ତୁ ଦେଖିବା କି କ୍ୱାଲିଫିକେସନ୍ କ'ଣ ମାଗିଛି, ତା ସହିତ ଏଜ୍ ଲିମିଟ୍ ଆଣ୍ଡ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ସେଣ୍ଟର କେଉଁଠି ହେବ, ଆପ୍ଲିକେସନ୍ ଫି କେତେ ରହିବ। ଏପରି ଆସନ୍ତୁ, ଯେଉଁ SSB vacancy ଆସିଛି, ଏହାର ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଜାଣି ରଖନ୍ତୁ, ଯେଉଁ SSB vacancy ଆସିଛି, ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଭିଜିଟ୍ କରିନେବେ। କମ୍ପ୍ଲିଟ୍ ମେନସନ୍ ରହୁଛି, ନିଜେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ପଢ଼ିପାରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ନ୍ୟୁ ଭେକେନ୍ସି ଆସିଛି 555 ପୋଷ୍ଟ। ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ଭୁବନେଶ୍ୱର ତରଫରୁ ଏବଂ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ତେବେ ଜେଣ୍ଡରଟା ଜାଣି ରଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯାହାକି ଆମେ କହୁଛେ PGT post ପାଇଁ ଆପଣଙ୍କର ଭେକେନ୍ସି ରହିଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 555 ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏବଂ ଆପଣ ମଧ୍ୟ ସମସ୍ତେ ଜାଣିଥିବେ, ଆଗରୁ ଏଇ ଭେକେନ୍ସିଟା ଅପକମିଂ ଥିଲା, କିନ୍ତୁ ଆପଣଙ୍କର ଭେକେନ୍ସିଟା ରିସେଣ୍ଟଲି ଆସିଯାଇଛି। ତେବେ ନେକ୍ସଟ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି, ମାନେ କେବେଠୁ ଆପ୍ଲାଏ କରିବେ ଏବଂ ଲାଷ୍ଟ ଡେଟ୍ କ'ଣ ରହିଛି ଜାଣି ରଖନ୍ତୁ। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 12 ଜୁନ୍ 2023ରୁ ଆପଣ ଆପ୍ଲାଏ କରିପାରିବେ ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ରହୁଛି 17 ଜୁଲାଇ 2023 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ଟା ଜାଣି ରଖନ୍ତୁ, ssbodisha.ac.in। ଏଇ ୱେବସାଇଟ୍କୁ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣ ଲିଙ୍କ୍ ପାଇପାରିବେ। କିମ୍ବା ଆପଣ ଅଧିକ ଜବ୍ର ଅପଡ଼େଟ୍ ପାଇଁ ରେଗୁଲାରଲି ଭିଜିଟ୍ କରନ୍ତୁ, ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.net। ମନେ ରଖନ୍ତୁ, ଏପରି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.net। ଏବଂ ଦେଖନ୍ତୁ, ଯେଉଁ SSB ଆପଣଙ୍କର ଭେକେନ୍ସି ଆସିଛି, ଜବ୍ର ଲୋକେସନଟା ରହିବ ଅଲ୍ ଓଡ଼ିଶା ଭେକେନ୍ସି ରହୁଛି। ଏବେ ଆସନ୍ତୁ ଦେଖିବା ଭେକେନ୍ସି ଡିଟେଲ୍ସ, ମାନେ କେଉଁ ସବଜେକ୍ଟ ପାଇଁ କେତେ ପୋଷ୍ଟର ଭେକେନ୍ସି ରହୁଛି ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, ବଟନୀ ପାଇଁ ଆଠଟା ପୋଷ୍ଟର ଭେକେନ୍ସି ରହୁଛି, ସେହିପରି କେମିଷ୍ଟ୍ରି ପାଇଁ ପାଞ୍ଚଟା ପୋଷ୍ଟର ଭେକେନ୍ସି ରହୁଛି, କମର୍ସ ପାଇଁ ସାତଟା ପୋଷ୍ଟର ଭେକେନ୍ସି ରହୁଛି, ସେହିପରି ଇକୋନୋମିକ୍ସ ପାଇଁ 64 ପୋଷ୍ଟର ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, ଏଜୁକେସନ୍ ପାଇଁ ଦେଖନ୍ତୁ, 28ଟା ପୋଷ୍ଟର ଭେକେନ୍ସି ରହୁଛି, ସେହିପରି ଇଂଲିଶ ପାଇଁ 61 ପୋଷ୍ଟର ଭେକେନ୍ସି ରହୁଛି, ଜିଓଗ୍ରାଫି ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, ଜିଓଲୋଜି ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, ସେହିପରି ହିନ୍ଦୀ ପାଇଁ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି, ହିଷ୍ଟ୍ରି ପାଇଁ 79 ପୋଷ୍ଟର ଭେକେନ୍ସି ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ହୋମ୍ ସାଇନ୍ସ ପାଇଁ ପାଞ୍ଚଟା ପୋଷ୍ଟର ଭେକେନ୍ସି ରହୁଛି, ସେହିପରି IRPM ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଲଜିକ୍ ଆଣ୍ଡ ଫିଲୋସଫି ପାଇଁ 22ଟା ପୋଷ୍ଟର ଭେକେନ୍ସି ରହୁଛି, ସେହିପରି 15 ନମ୍ବରରେ ମ୍ୟାଥ୍ ପାଇଁ ରହୁଛି 10ଟା ପୋଷ୍ଟର ଭେକେନ୍ସି ରହୁଛି, ସେହିପରି ଓଡ଼ିଆ ପାଇଁ ରହୁଛି 132 ପୋଷ୍ଟର ଭେକେନ୍ସି ଥିବାବେଳେ ଫିଜିକ୍ସ ପାଇଁ ରହୁଛି ପାଞ୍ଚଟା ପୋଷ୍ଟର ଭେକେନ୍ସି ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ପଲିଟିକାଲ ସାଇନ୍ସ ପାଇଁ 84 ପୋଷ୍ଟର ଭେକେନ୍ସି ରହୁଛି, ସେହିପରି ସାଇକୋଲୋଜି ପାଇଁ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ସାଂସ୍କ୍ରିତ ପାଇଁ ରହୁଛି 15ଟା ପୋଷ୍ଟର ଭେକେନ୍ସି ଥିବାବେଳେ ସୋସିଓଲୋଜି ପାଇଁ ନଅଟା ପୋଷ୍ଟର ଭେକେନ୍ସି ରହୁଛି, ସେହିପରି ଷ୍ଟାଟିଷ୍ଟିକ୍ସ ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ତେଲୁଗୁ ପାଇଁ ରହୁଛି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, ସେହିପରି ଉର୍ଦ୍ଦୁ ପାଇଁ ମଧ୍ୟ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏପରି ଟୋଟାଲ ଉପରେ ଆପଣଙ୍କର 555 ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 183 ପୋଷ୍ଟର ଭେକେନ୍ସି ରହୁଛି। ଏ ହେଉଛି ଆପଣଙ୍କର ସବଜେକ୍ଟ ଅନୁସାରେ ଭେକେନ୍ସି ଡିଟେଲ୍ସ। ନେକ୍ସଟ ଆସନ୍ତୁ ଦେଖିବା, ଏ ଭେକେନ୍ସିଟା ଆସିଛି, ଏଥିପାଇଁ ଏଜ୍ ଲିମିଟ୍ କ'ଣ ସବୁ ମାଗିଛି।
ଯେମିତିକି ପ୍ରଥମେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ, ଯାହାକି 1 ଜାନୁଆରୀ 2023 ମଧ୍ୟରେ ଆପଣ କାଲକୁଲେଟ୍ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ। ତେଣୁ ଜାଣି ରଖନ୍ତୁ, ଯେଉଁ SSB ପାଇଁ ଯଦି ଆପଣ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଅଧିକ ଡିଟେଲ୍ସ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସରୁ ଯେଉଁ ଲିଙ୍କଟା ଦେଇଛି, ତାକୁ ଆପଣ ଭିଜିଟ୍ କରନ୍ତୁ। କମ୍ପ୍ଲିଟ୍ ମେନ୍ସନ୍ ରହୁଛି, ପଢ଼ି ନେବେ। ଏବେ ଆସନ୍ତୁ ଦେଖିବା ଯେଉଁ ଇମ୍ପୋର୍ଟାଣ୍ଟ ଭେକେନ୍ସି ରହୁଛି SSB ତରଫରୁ, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଜାଣି ରଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ସେହିସବୁ ସବଜେକ୍ଟରେ ଏବଂ 55% marks aggregate ଥିବ। ଯେହେତୁ ଆପଣଙ୍କର PGT, post graduate teacher ପାଇଁ ଭେକେନ୍ସି ରହୁଛି, ତେଣୁ ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ସେଇ ସବଜେକ୍ଟରେ, ତା ସହିତ 55% ମାର୍କସ୍ ନିହାତି ଥିବା ଦରକାର, ମାନେ ଏଗ୍ରିଗେଟ୍ ମାଗିଛି। ଆଣ୍ଡ ତା ସହିତ ଦେଖନ୍ତୁ, BEd ମଧ୍ୟ ଆପଣ କମ୍ପ୍ଲିଟ୍ କରିଥିବେ, କିନ୍ତୁ ସବୁ ସବଜେକ୍ଟ ପାଇଁ ନୁହଁ, ଦେଖିନିଅନ୍ତୁ। ସେହିପରି ନେକ୍ସଟ କେଉଁ ସବୁ ସବଜେକ୍ଟ ପାଇଁ ଆପଣଙ୍କର BEd ରିକ୍ୱାୟାର୍ଡ଼ ରହୁଛି, ଯେମିତିକି anthropology, commerce, education, geography, home science, logic and philosophy, psychology, sociology, statistics, IRPM, Telugu and Urdu subject। ଏଇସବୁ ସବଜେକ୍ଟ ପାଇଁ ଆପଣଙ୍କର BEd ରିକ୍ୱାୟାର୍ଡ଼ ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁ ସବଜେକ୍ଟ ପାଇଁ BEd ନେସେସରି ନୁହଁ, ସେଇ ସବଜେକ୍ଟ ଗୁଡ଼ାକ ରହୁଛି botany, zoology, chemistry, economics, English, geography, Hindi, history, math, Odia, physics, political science and Sanskrit। ଏଇସବୁ ସବଜେକ୍ଟ ପାଇଁ ଆପଣଙ୍କର BEd necessary ନୁହଁ। ନେକ୍ସଟ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସଟା କେମିତି ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ରିଟିନ୍ ଟେଷ୍ଟ ହେବ 150 ମାର୍କ, ଯାହାକି ଆପଣଙ୍କର MCQ, multiple choice question ରହିବ। ସେପରି କ୍ୟାରିୟର ଆସେସମେଣ୍ଟ ରହୁଛି 50 ମାର୍କ। ତେବେ ଟୋଟାଲ୍ ଉପରେ ଜାଣି ରଖନ୍ତୁ, 200 ମାର୍କ ଆପଣଙ୍କୁ ଆଟେଣ୍ଡ କରିବାକୁ ହେବ। ତେବେ ଯେଉଁଥିରେ କି ରିଟିନ୍ ଟେଷ୍ଟ ହେବ 150 ମାର୍କ, MCQ ରହିବ ଏବଂ ଶେଷରେ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ, ଯାହାକି ଆପଣଙ୍କର 10th, +2, graduation, post graduation କିମ୍ବା ଆପଣ ଯେଉଁ BEd କରିଛନ୍ତି, ସେଇ ଅନୁସାରେ ଆପଣଙ୍କର 50 ମାର୍କ ରହିବ। ଏହାର ମଧ୍ୟ ଆମେ ଡିଟେଲ୍ସରେ ଦେଖିବା। ଏବଂ ଯେଉଁ ରିଟିନ୍ ଟେଷ୍ଟଟା ରହୁଛି 150 ମାର୍କ, ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରଖାଯାଇଛି, ଯେଉଁଥିରେ କି -0.25 negative marking ରହୁଛି। ଏବେ ଆସନ୍ତୁ ଦେଖିବା କ୍ୟାରିୟର ଆସେସମେଣ୍ଟ କଥା ଯେଉଁ ମୁଁ କହୁଥିଲି, ତା'ର ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି ମାଟ୍ରିକୁଲେସନ୍ ପାଇଁ ଦେଖନ୍ତୁ, 5 ମାର୍କ ରହୁଛି। ଯଦି ଆପଣ ଫାର୍ଷ୍ଟ କ୍ଲାସ୍ କରିଛନ୍ତି, ତେବେ 5 ମାର୍କ ମିଳିବ। ସେକେଣ୍ଡ କ୍ଲାସ୍ ପାଇଁ 4 ମାର୍କ ରହିବ। ଥାର୍ଡ଼ କ୍ଲାସ୍ ପାଇଁ ଆପଣଙ୍କୁ 3 ମାର୍କ ମିଳିବ। ସେହିପରି +2 ପାଇଁ ଦେଖନ୍ତୁ, ସେହିପରି 5 ମାର୍କ ହିଁ ରହୁଛି। ଫାର୍ଷ୍ଟ କ୍ଲାସ୍ ପାଇଁ 5 ମାର୍କ, ସେକେଣ୍ଡ କ୍ଲାସ୍ ପାଇଁ 4 ମାର୍କ ଏବଂ ଥାର୍ଡ଼ କ୍ଲାସ୍ ପାଇଁ ଆପଣଙ୍କର 3 ମାର୍କ ରହିବ। ସେହିପରି ବ୍ୟାଚଲର୍ସ ଡିଗ୍ରୀ ମାନେ +3 ପାଇଁ ଦେଖନ୍ତୁ, 10 ମାର୍କ ରହୁଛି। ଫାର୍ଷ୍ଟ ଡିଭିଜନ୍ ପାଇଁ ଆପଣଙ୍କର 8 ମାର୍କ ରହିବ, ସେକେଣ୍ଡ କ୍ଲାସ୍ ପାଇଁ ଆପଣଙ୍କର 7 ମାର୍କ ରହୁଛି ଏବଂ ଥାର୍ଡ଼ କ୍ଲାସ୍ ପାଇଁ 6 ମାର୍କ ରହୁଛି। ଏବଂ ଯଦି ଆପଣଙ୍କର ଗ୍ରାଜୁଏସନ୍ରେ ଡିଷ୍ଟିଂସନ୍ ରହୁଛି, ଡିଷ୍ଟିଂସନ୍ରେ ପାସ୍ କରିଛନ୍ତି, ତେବେ 2 ମାର୍କ ରହିବ। ଏବଂ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ସେମାନଙ୍କ ପାଇଁ 15 ମାର୍କ ରହିବ ଏବଂ ଯେଉଁମାନେ BEd course କରିଛନ୍ତି, ସେମାନଙ୍କ ପାଇଁ 15 ମାର୍କ ରହିବ। ଏପରି ଟୋଟାଲ୍ ଉପରେ ଆପଣଙ୍କର ଯେଉଁ କ୍ୟାରିୟର ଆସେସମେଣ୍ଟ ପାଇଁ 50 ମାର୍କ ରହୁଛି। ଏବେ ନେକ୍ସଟ ଦେଖନ୍ତୁ, ଆପଣଙ୍କ ମନରେ କ୍ୱେଶ୍ଚିନ୍ ମଧ୍ୟ ଆସିଥାଇପାରେ କି ଏହାର ଏକ୍ଜାମ୍ ସେଣ୍ଟର କେଉଁଠି ହେବ। ଯେମିତିକି ଆମ ଓଡ଼ିଶାର ସିଟିଜ୍ ଗୁଡ଼ାକ ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଭବାନୀପାଟଣା, କଟକ, ଜୟପୁର, କେଉଁଝର, ରାଉରକେଲା ଏବଂ ସମ୍ବଲପୁର। ଏହିସବୁ ସେଣ୍ଟର ଗୁଡ଼ାକରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ। ଏବଂ ଶେଷରେ ଆପ୍ଲିକେସନ୍ ଫି ବାବଦରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଯେଉଁମାନେ ଜେନେରାଲ ଆଣ୍ଡ OBC candidates ରହୁଛନ୍ତି, ସେମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ଶେଷରେ ଦେଖନ୍ତୁ, ଯେଉଁମାନେ କି SC, ST and PWD candidates ରହୁଛନ୍ତି, ସେମାନଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଏହା ହେଉଛି ଆପଣଙ୍କର SSB ରିକ୍ରୁଟମେଣ୍ଟର ଡିଟେଲ୍ସ ଇନଫର୍ମେସନ୍। ଅଧିକ ଡିଟେଲ୍ସ ପାଇଁ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରନ୍ତୁ, ଡିଟେଲ୍ସ ପଢ଼ି ନିଅନ୍ତୁ। ଯଦି ଇଣ୍ଟରେଷ୍ଟେଡ୍, ତେବେ ହିଁ ଆପ୍ଲାଏ କରନ୍ତୁ। ଏବଂ ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।